ଛୋଟ ପିଲାଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଶେଷ ଦୁର୍ବଳତା ରହିଛି। ଅନେକ ଥର ଏହା ମଧ୍ୟ ଦେଖିବାକୁ ମିଳିଛି ଯେ ପ୍ରଧାନମନ୍ତ୍ରୀ ଛୋଟ ପିଲାଙ୍କ ଯତ୍ନ ନିଅନ୍ତି ଏବଂ ସେମାନଙ୍କୁ ଖୁବ୍ ଭଲ ପାଆନ୍ତି। ତେବେ ବର୍ତ୍ତମାନ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳେ ହସ୍ପିଟାଲରେ ଏକ କୁନି ଝିଅ ସହ ପ୍ରଧାନମନ୍ତ୍ରୀ ଖେଳୁଛନ୍ତି। ତେବେ ଭିଡ଼ିଓଟି ହେଉଛି ଭୂସ୍ଖଳନରେ କ୍ଷୟକ୍ଷତି ହୋଇଥିବା ୱାୟନାଡ ହସ୍ପିଟାଲର। ନିକଟରେ ପ୍ରଧାନମନ୍ତ୍ରୀ ୱାୟନାଡ ଗସ୍ତରେ ଯାଇଥିଲେ ଏବଂ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ବିପର୍ଯ୍ୟୟର ଶିକାର ହୋଇଥିବା ଲୋକଙ୍କୁ ଭେଟିଥିଲେ। ଏହି ସମୟରେ ହସ୍ପିଟାଲ ବେଡ୍ରେ ଥିବା ଏକ କୁନି ଝିଅ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସି ଖୁବ୍ ନିଜର ପରି ବ୍ୟବହାର କରିଥିଲା। ସେ ମୋଦିଙ୍କ ଦାଢ଼ି ଏବଂ ଚଷମାରେ ଲାଗିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଦେଖି ହସିବା ସହ ଆଶୀର୍ବାଦ କରିଥିଲେ। ତେବେ ଏହି କୁନି ଝିଅଟି ହୁଏତ ଜାଣିନାହିଁ ଯେ ସେ ଯେଉଁ ବ୍ୟକ୍ତିଙ୍କ ସହ ଖେଳୁଛି, ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଏହି ସୁନ୍ଦର ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକମାନେ ଏହି ଦୃଶ୍ୟକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। Bureau report, live Kalinga news.